ଆଜି ପବିତ୍ର ପଣା ସଂକ୍ରାନ୍ତି ରହିଛି। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନଠାରୁ ନୂଆ ବର୍ଷ ଆରମ୍ଭ ହୋଇଥାଏ ଏବଂ ନୂଆ ପଞ୍ଜିକାର ବି ପ୍ରଚଳନ ହୋଇଥାଏ। ଏବଂ ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖୀରୁ ଏହା ଆରମ୍ଭ ହୋଇଥାଏ। ତେବେ ପୁରୀରେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ରହିଛି। ସହରରେ ଥିବା ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ୍ ଆଗ୍ରହ ଉତ୍ସାହର ସହିତ ପାଳନ କରାଯାଉଛି। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା କସରତ କରୁଥିବା ବେଳେ ଯୁବକମାନେ ଆଜିଠାରୁ କୁସ୍ତି ଏବଂ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଏବଂ ସର ମିଶ୍ରିତ ପଣା ସହିତ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟାଯାଇଥାଏ। ସେହିଭଳି ପଣା ସଂକ୍ରାନ୍ତି ଅବସରରେ ଆଜିଠାରୁ ନୂତନ ପଞ୍ଜିକା ଓଡ଼ିଶାରେ ଲାଗୁ ହେଉଥିବାରୁ ଏହାକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ମହାପ୍ରଭୁଙ୍କଠାରେ ପୂଜା ପାଇଁ ଲାଗି ହୋଇଥିଲା। ତେଣୁ ନୂତନ ପଞ୍ଜିକା ଅନୁସାରେ ଆଜିଠାରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ନେଇ ଧାର୍ଯ୍ୟ ହୋଇଥିବା ଦିବସଗୁଡ଼ିକ ଅନୁସାରେ ସବୁ ସାମାଜିକ କାର୍ଯ୍ୟ କରାଯାଇଥାଏ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ଚାଲିଛି ସବୁ ନୀତିକାନ୍ତି? ନୀତିକାନ୍ତି ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ, ଜାଗା ଆଖଡ଼ାର ଚିତ୍ର ଆଜି ଟିକେ ଅଲଗା, କିଛି କିଛି ନିଆରା, କ'ଣ ସୂଚନା ଆସୁଛି?
ଜୟ ଜଗନ୍ନାଥ ମୌସୁମୀ, ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଥିସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଏଥିପାଇଁକା ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର। କାରଣ ଆପଣ ଦେଖନ୍ତୁ, ଇଂରାଜୀ ନବବର୍ଷରେ ଯେମିତି ଭିଡ଼ ଲାଗିଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସମସ୍ତେ ଚାହିଁଥାନ୍ତି ଯେ ଇଂରାଜୀ ନୂଆବର୍ଷ ଆମେ ମହାପ୍ରଭୁଙ୍କ କ୍ଷେତ୍ରରୁ ଆରମ୍ଭ କରିବା। ସେହିପରି ଭାବେ ଆଜି ଓଡ଼ିଆ ନୂଆବର୍ଷ, ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ରହିଛି। ସେପଟେ ଜାଗା ଆଖଡ଼ାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଯେଉଁ ଅଛନ୍ତି ଯୋଦ୍ଧାମାନେ, ସେମାନେ କୁନି କୁନି ଯୋଦ୍ଧାମାନେ, ସେମାନେ ଆଜିଠାରୁ ମଧ୍ୟ ତାଙ୍କର ଯୁଦ୍ଧ ପ୍ରଶିକ୍ଷଣ ନେଇଥାନ୍ତି। ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କଣ କହିବେ, ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ପ୍ରତିଟି ଓଡ଼ିଆମାନଙ୍କ ପାଇଁ ଆଜିର ଦିନଟି ହେଉଛି ଗର୍ବର ଦିନ। ଆଜି ମଧ୍ୟ ନୂଆ ପଞ୍ଜିକା ପ୍ରଚଳନ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ବିଶେଷ କରି କଣ ସବୁ ନୀତିକାନ୍ତି ରହିଛି?
ଶୁଣ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଏଇ ଉତ୍ସବଟାକୁ ଆଜି ସାରା ରାଜ୍ୟରେ ନୂତନ ଉତ୍କଳୀୟ ପରମ୍ପରାର ନୂତନ ଦିବସ ରୂପେ ଆମେ ଆଜି ପାଳନ କରିଥାଉ। ଆଜି ଆମର ପଞ୍ଜିକାର ମାନେ ଯେଉଁ ପଞ୍ଜିକା ଲେଖିଥାନ୍ତି, ସେ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ ପାଞ୍ଜିର ଗଣନା କାର୍ଯ୍ୟ ଏବଂ ପାଞ୍ଜିକୁ ଆଜିଠୁ ଲୋକମାନେ ପ୍ରଚଳନ କରିଥାନ୍ତି। ଏବଂ ଆଜି ମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତି ଅଛି। ଆଜି ଦରିଆ ମହାବୀର ମହାପ୍ରଭୁଙ୍କର ଦରିଆ ମହାବୀରକୁ ଯିବ ମହାପ୍ରଭୁଙ୍କର ଆଜ୍ଞାମାଳ, ସେଠି ମହାବୀରଙ୍କ ପାଖରେ ସେ ଆଜ୍ଞାମାଳ ପହଞ୍ଚିବ। ମହାପ୍ରଭୁଙ୍କର ଆଜ୍ଞାମାଳ ମହାପ୍ରଭୁ ମହାବୀର ଆଜି ପିନ୍ଧିବେ। ତାପରେ ଆହୁରି ଗୋଟେ ହେଉଛି, ଆଜି ହେଉଛି ପ୍ରତ୍ୟେକ ଜାଗା ଆଖଡ଼ାରେ ଆଜି ସମ୍ପୂର୍ଣ୍ଣ ଭାବରେ ଭୋରରୁ ଆମର ମହାବୀର ଜୟନ୍ତୀ, ମହାବୀରଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏବଂ ଆମର ଯେଉଁମାନେ ମଲ୍ଲଯୋଦ୍ଧାମାନେ ସବୁ ଥାଆନ୍ତି, କାହିଁକିନା ଜଗନ୍ନାଥ ସଂସ୍କୃତିକୁ ନେଇକରି ଜାଗା ଆଖଡ଼ା ସ୍ଥାପିତ ହୋଇଥାଏ ଏବଂ ସେଠି ଯେଉଁ ମଲ୍ଲଯୋଦ୍ଧାମାନେ ଆଜି ତାଙ୍କର ମଲ୍ଲଯୋଦ୍ଧାର ଶୁଭାରମ୍ଭ କରିଥାନ୍ତି ଏବଂ ଯେଉଁମାନେ ମଲ୍ଲଯୋଦ୍ଧା ଯେଉଁ ଥାଆନ୍ତି ସେମାନେ ବି ମଲ୍ଲଯୋଦ୍ଧାର ଅଭ୍ୟାସ କରିଥାନ୍ତି। ତେଣୁକରି ଆଜି ବହୁତ ଗୋଟେ ବିରାଟ ପାରମ୍ପରିକ ଦିନ, ଆମର ଉତ୍କଳୀୟ ପରମ୍ପରାର ବଡ଼ ଦିନଟିଏ। ତେଣୁକରି ଆଜି ଭଳି ଦିନରେ ମହାପ୍ରଭୁଙ୍କର ବିଶେଷ ନୀତି ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ଚାଲିଛି ଏବଂ ବହୁ ଭକ୍ତ ବର୍ତ୍ତମାନ ଆସିକରି ବର୍ତ୍ତମାନ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ବଲ୍ଲଭ ସକାଶେ ଦର୍ଶନ ଟିକେ ବନ୍ଦ ଅଛି, ଆହୁରି 15-20 ମିନିଟ୍ ଭିତରେ ମହାପ୍ରଭୁଙ୍କର ଦର୍ଶନ ବି ଖୋଲିଯିବ। ଏବଂ ଆଜି ଉତ୍କଳୀୟ ପରମ୍ପରା ଆମର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛୁ। ଆଜି ଏ ନବବର୍ଷରେ ସମସ୍ତଙ୍କ ପ୍ରତି ଆମେ ଅଭିନନ୍ଦନ ଆମ ମନ୍ଦିର ତରଫରୁ ଜଣାଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ସେବାୟତ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲରେ ମଧ୍ୟ ସଜ୍ଜିତ କରାଯାଇଛି। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେବାୟତ ଏବଂ ଗବେଷକଙ୍କ ହାତରେ ପଞ୍ଜିକା ରହିଛି, ଯୋଉ ପଞ୍ଜିକାକୁ ଆଜି ପ୍ରଚଳନ କରାଯାଇଛି। ତ ଆପଣ ଦେଖୁଥିବେ, କାରଣ ଏଇ ପଞ୍ଜିକାରେ ଯାନି ଯାତ୍ରାଠୁ ଆରମ୍ଭ କରି ବିବାହ ଉତ୍ସବ ସମସ୍ତ ପ୍ରକାରର ତିଥି, ନକ୍ଷତ୍ର, ବାର ସବୁ ପ୍ରକାର ସୂଚନା ଦିଆଯାଇଥାଏ। ତେଣୁ ଆଜିଠାରୁ ଏ ପଞ୍ଜିକାକୁ ମଧ୍ୟ ପ୍ରଚଳନ କରାଯାଉଛି। ଆମେ ଗବେଷକଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ହାତରେ ପଞ୍ଜିକା ରହିଛି, ଏଥରକ ପଞ୍ଜିକା କଣ କହୁଛି, ଓଡ଼ିଶା ପାଇଁ କିଭଳି ଭାବେ ରହିଛି, ଯେହେତୁ ଆଜି ଓଡ଼ିଆ ନବବର୍ଷ, ଆଜିଠାରୁ ପ୍ରଚଳନ କରାଗଲା ପଞ୍ଜିକାକୁ?
ଜୟ ଶ୍ରୀ ଜଗନ୍ନାଥ। ପ୍ରଥମତଃ ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମର ଶ୍ରୀକ୍ଷେତ୍ରାଧିପତି ଆଧ୍ୟାତ୍ମିକ ବାସ୍ତୁ ଜ୍ୟୋତିବାସ୍ତୁ ଗବେଷଣା ପ୍ରତିଷ୍ଠାନରୁ ଏ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରାଧିପତି ପଞ୍ଜିକାର ଉନ୍ମୋଚନ ହେଇଛି। ଆଉ ବିଶେଷ ଭାବରେ କୁହାଯାଉଛି ଏଇ ବର୍ଷର ବିଶ୍ୱର ସମାଚାର କ'ଣ ରହିବ, ଓଡ଼ିଶାର କ'ଣ ରହିବ, ଭାରତର କ'ଣ ରହିବ। ତେଣୁ ଆମର ଏଇ ପାଞ୍ଜିରେ ଯାହା ନିର୍ଦ୍ଦେଶ କରାଯାଇଛି, ଯାହା ଭାରତବର୍ଷ ପାଇଁ ଏ ବର୍ଷର ଭଲ ରହିବ ନିଶ୍ଚିତ ଭାବରେ। ବାହ୍ୟ ଶତ୍ରୁ କିଛି ଆକ୍ରମଣ କରିବାର ଅଛି, ଆଉ ଗୋଷ୍ଠୀଗତ କନ୍ଦଳ ଆଉ ଏଇସବୁ ସମସ୍ୟା ଦେଖାଯିବ। କିନ୍ତୁ ବିଶେଷ ଭାବରେ ଭାରତର ନୂତନ ଅଭ୍ୟୁଦୟ ହେବ, ଧାର୍ମିକ ବ୍ୟକ୍ତିମାନେ ଧର୍ମ ସ୍ଥାନକୁ ଯିବେ, ଧର୍ମ ଲାଇନକୁ ଯିବେ। ଆଉ ଯେଉଁ କୁହାଯାଉଛି ବୃଷ୍ଟିପାତ, ଏ ବର୍ଷ ଯାହା ବୃଷ୍ଟିପାତ ରହିଛି, ଅନେକ ଜାଗାରେ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବିଶେଷ ଭାବରେ ଭାରତବର୍ଷ ପାଇଁ ବହୁତ ଭଲ ଅଛି। ଆଉ ଉତ୍କଳ କଥା, ଆମ ଓଡ଼ିଶା କଥା ଦେଖିଲେ ଓଡ଼ିଶାର ଶସ୍ୟ ଶ୍ୟାମଳା ବୃଦ୍ଧି ହେବ ଏବଂ ତତ୍ସହିତ ଧର୍ମର ଅଭ୍ୟୁତ୍ଥାନ ଘଟିବ। ଯେପରି ଭାବରେ ସମସ୍ତେ ଧର୍ମ ଲାଇନକୁ ଯିବେ, ସମସ୍ତଙ୍କ ଭିତରେ ପୂଜା ପାଠର ମହଲ ରହିବ। ଆଉ ବିଶେଷ ଭାବରେ ଏ ହେଉଛି ରାଜନୈତିକ କେତେକ କନ୍ଦଳ ରହିଛି। ଯଦି ଦେଖିବା ରାଜନୈତିକ ଦଳ ପ୍ରତି କନ୍ଦଳ ରହିବ, ତାଙ୍କ ଭିତରେ ଗୋଷ୍ଠୀଗତ ସମ୍ପର୍କ ଭିତରେ ରହିବ। କିନ୍ତୁ ବିଶେଷ ଭାବରେ ଏଇ ବର୍ଷଟି ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ରହିଛି। ଆଉ ନିଶ୍ଚିତ ଭାବରେ ପାଞ୍ଜିର।
ବିଲକୁଲ ଚନ୍ଦ୍ରଶେଖର, ନୂଆ ପଞ୍ଜିକାରେ ଭାରତ ପାଇଁ, ଓଡ଼ିଶା ପାଇଁ କ'ଣ ରହିଛି ସମ୍ଭାବ୍ୟ ଯାହା ରହିଛି ସ୍ଥିତି, ସେ ବିଷୟରେ ବି ଆଲୋଚନା ଆପଣ କରୁଥିଲେ। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଗବେଷକମାନଙ୍କ ସହିତ, ଗୁଣୀମାନଙ୍କ ସହିତ।